କମ୍ ସେ କମ୍ ଆସିକି ଆପଣ ଏଇଭଳିଆ ନେଚର ଜାଗାରେ ଯଦି ରହିଲେ।
ଦାଣ୍ଡେ ଯିବୁ ମୁଁ ବଡ଼ ଦାଣ୍ଡେ।
ରାଗିଲେ ବି ମୁଁ ଯିବି। Hi everyone, welcome to my new vlog. ଯେମିତି ଆପଣଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ କି ଯଦି ଆକ୍ଚୁଆଲି ବର୍ଷା ଚାଲିଥିବା ଟାଇମ୍ରେ ଯଦି କୁଆଡ଼େ ଗୋଟେ ଯିବାର ଅପରଚୁନିଟି ମିଳିଗଲା, କେତେ ମଜା ଲାଗିବ, କେତେ ଖୁସି ଲାଗିବ। ତ ସକ୍ସେସ୍ ହେଇଛି ଆପଣଙ୍କ କୃପା ଆଉ ପ୍ରକୃତିର ଏଇ କୃପା ଯୋଗୁଁ। ତ ଭାଇ ବି ହଁ କରିଦେଇଛନ୍ତି, ଆମେ ଯିବୁ ଏବେ, ଦୁଇ ତିନି ଜଣ ବୋଧେ ଯିବୁ। ତ ମୁଁ ଜାଣିନି କିଏ କିଏ ଯିବେ, ବଟ୍ ଆମେ ଏବେ ଯିବୁ ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର ନା ବ୍ରହ୍ମପୁର। ତ ଭାବୁଛି ସେଇଟା ତ ବଢ଼ିଆ ବଢ଼ିଆ ଡିସ୍ ଫିସ୍ ମିଳେ ତାଙ୍କର, ସ୍ପେଶାଲ୍ ଆଇଟମ୍। ଯେଉଁଟା ସ୍ପେଶାଲ୍ ଆଇଟମ୍ ସେଇଟା ମୋତେ ଖାଇବାର ଅଛି, ବାସ୍ କମ୍। ଦେନ୍ ଆଉ ଯାହା ବାକି ସବୁ ହେଲ୍ଦି ହ୍ୟାବିଟ୍ସ ଆପଣଙ୍କୁ ମୁଁ ଦେଖେଇବି। ତ ନିହାତି ଭାବରେ ମୋର ସବୁ ବ୍ୟାଗ୍ ଏବେ ପ୍ୟାକ୍ କରିବା ଆରମ୍ଭ କରିଦେଇଛି। ମୁଁ ବେସିକାଲି ଗୋଟେ ଛୋଟ ପ୍ୟାଣ୍ଟ ନେଉଛି, ହେଲା। କାହିଁକି କହିଲେ ମୁଁ ଆଜି ଏପର୍ଯ୍ୟନ୍ତ ଗାଧେଇନି, ତ ମୋତେ ଗୋଟେ ସୁଯୋଗ ମିଳିଗଲା ବର୍ଷାରେ ଗାଧୋଇବା, ବାସ୍। ତ ଫାଇନାଲି ମୁଁ ଆକ୍ଚୁଆଲି ଏବେ ରେଡ଼ି ହେଇଛି ମୋ ବ୍ୟାଗ୍ ଧରିକି। ତ ତାଙ୍କୁ ମୁଁ ନ୍ୟୁଜ୍ଟା ଦେଇଥିଲି ଆଗରୁ, ତ ଏବେ ନ୍ୟୁଜ୍ଟା ଦେବି ସାଙ୍ଗେ ସାଙ୍ଗେ ବାହାରିକି ଯେଉଁ ଯିବି, ତାଙ୍କର ଏକ୍ସପ୍ରେସନ୍ କ'ଣ ହେବ ଟିକେ ଚେକ୍ କରିବା। ଚାଲ। ମ୍ୟାଡ଼ାମକୁ ଜଣେଇଲି ବ୍ରହ୍ମପୁର ଯିବା ପାଇଁ, ସେ ବିଶ୍ୱାସ କରୁନାହାନ୍ତି।
ସତ କଥା।
ମୁଁ ସତରେ ଯାଉଛି ବ୍ରହ୍ମପୁର, ସତରେ।
ତମେ ବ୍ରହ୍ମପୁର ଯାଉଛ?
ହଁ, ବ୍ରହ୍ମପୁର, ବ୍ରହ୍ମପୁର। ରାଗ ଟିକେ ଅଛି ଆଉ ରାଗିଲେ ବି ମୁଁ ଯିବି, ମନ ତ ହଉଛି ନା। ଆଉ ତମକୁ ସବୁଆଡ଼େ ସବୁ ବୁଲିକି ନେଇଯାଉଛି। ତମେ ଯୁଆଡ଼େ ସବୁ ବୁଲିକି ଯାଉଛ।
କୁଆଡ଼େ ମତେ ନେଇଯାଅ?
ପୁରୀ ଯାଇଥିଲ?
ପୁରୀ ତ ଫ୍ୟାମିଲି ଗଲ।
ହଁ।
ତମେ ସତ କଥା କହୁନ, କୋଉଠି?
ସତରେ କହୁଛି, ଆଉ କ'ଣ ମାନେ ଲେଖିକି ଦେବି ନା କ'ଣ?
ଯେ ତାରା ତାରିଣୀ ଆଡ଼େ ଯିବ।
ବ୍ରହ୍ମପୁର ଯିବୁ, ତାଙ୍କର କ'ଣ କାମ ଅଛି? ଛୋଟ ମୋଟ କାମ, ମୁଁ ଖାଲି ବୁଲିକି ଆସିବି।
ବ୍ରହ୍ମପୁର କଣ, ବ୍ରହ୍ମପୁର କଣ?
ହଁ, ସେଇଆ।
ଯୋଉ
ଛୋଟ ମୋଟ ଭଳିଆ ଡିସ୍ ମୁଁ ଟିକେ ଖାଲି ଚାଖିକି ଆସିବି, ବାସ୍। ରାଗିଲେ କ'ଣ ଭଲ? ରାଗିଲେ କେତେ ଏନର୍ଜି ଲସ୍ କହିଲ। ଚାଲ, ତୁ ଯିବୁ ମୋ ସହିତ? ମୁଁ ଯାଉଛି।
ଆ କଣ?
ପାଣି।
ପାଣି ନାହିଁ ତ ଏରିଆଡ଼େ, ଦେଖୁନ କି ନ୍ୟୁଜ କିଛି, ନ୍ୟୁଜ କିଛି।
ଆରେ ଚାରିଆଡ଼େ ପାଣି କ'ଣ? ଆଗରୁ ତ ପୃଥିବୀରେ ତିନି ଭାଗ ଜଳ, ଚାରିଆଡ଼େ ପାଣି କ'ଣ?
କଣ ଦେବା ଦରକାର ତମର କଣ ଯିବ?
ଆରେ ବର୍ଷା ଟିକେ ମଜା ନେବୁ। ମୌସମ ଏ ମୌସମ କା
କିଛି ମଜା ନବା ଦରକାର। ସବୁଆଡ଼େ ବାହାରି ପଡୁଛି।
ବାରିଶ କା ପାନି।
ତମେ କଣ ପଇସା ଖର୍ଚ୍ଚ ନା?
ପଇସା ମୂଳ ଖର୍ଚ୍ଚ ହବନି, ସେ ଭାଇ ସବୁ ଦେବେ।
ହଁ, ତମ ଭାଗ ତମକୁ କିଛି
ମୁଁ ତାଙ୍କୁ କହିଦେଇଛି, ଇନଷ୍ଟଲମେଣ୍ଟରେ ତାଙ୍କୁ ପଇସା ଦେବି, ପଇସା ମୋର ଏବେ ନାହିଁ।
Hold you on the ground, make your eyes roll out. Kiss me all around, baby, do you like the
ଏବେ ମୁଁ ଭାଇଙ୍କ ଘରେ ପହଞ୍ଚି ଯାଇଛି। ଭାଇଙ୍କର କାର୍ ଏବେ ଏଠି ରେଡ଼ି ହେଇକି ଅଛି। ଭାଇ ଏବେ ଘରୁ ବାହାରକୁ ଆସିଲେ ଆମେ ରେଡ଼ି ହେଇକି ପୁଣି ଚାଲିବୁ। ତ ବର୍ଷା ତ ଜୋରସେ ଦେଖନ୍ତୁ, ବର୍ଷା ହେଉଛି ପୁରା ଜୋରସେ। ମୋ ସ୍କୁଟି ବି ବାହାରେ ଦେଖ ଅଛି। ତ ଆମେ ଚାରି ଭାଇ ବର୍ତ୍ତମାନ ଅନ୍ the we. ଆମେ ଏବେ ଅଛୁ ବୁଢ଼ାବୁଢ଼ୀ ଯେଉଁ ଆମର ମନ୍ଦିର ଅଛି, ବୁଢ଼ାବୁଢ଼ୀ ଠାକୁରାଣୀଙ୍କର ମନ୍ଦିର, ତ ଜଷ୍ଟ ତା ଆଗକୁ ଯାଇଛୁ। ଗୋଟେ ବଢ଼ିଆ ଭ୍ୟୁ ଆପଣଙ୍କୁ ଦେଖେଇବି। ଆଉ ଏଠି ମୁଁ କହିଥିଲି ଆପଣଙ୍କୁ, ଯଦି ଗାଧୋଇବାର ଅପରଚୁନିଟି ମିଳେ ଗାଧେଇବା, ଦେଖିବା, ବର୍ଷାରେ ଭିଜିବା ଆଉ ଭ୍ୟୁର ମଜା ବି ନେବା। ଚାଲନ୍ତୁ ଦେଖିବା।
ପ୍ରଥମେ ଏଇ ଭିଉଟା ଦେଖିବା। ଏଟା କଣ ସିପୁନ କହିଲୁ?
ଏଇଟା କ'ଣ ହେଲା? ଏଇଟା ରୁଟି ଆଉ ତାଳରେ କରାହେଇଛି।
ନା, ରୁଟି। ତାଳ ଏଣ୍ଡୁରି, ତାଳ ଏଣ୍ଡୁରି।
ମକା ରୁଟି, ତାଳ ଏଣ୍ଡୁରି।
ଆମେ ଚାରି ଭାଇ।
ବହୁତ ବଢ଼ିଆ ଜିନିଷ ତାଳ। ଆମେ ଚାରି ଭାଇ ଏବେ ଟିକେ ସେୟାର କରି ଖାଇଦେବୁ।
ଖାଇବା ପାଇଁ।
ବାସ୍, ଆସ ବାସ୍। ସୋ ଭାଇମାନେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ। ଆମେ ଜଷ୍ଟ ଗୋଟେ ପୁରା ପାହାଡ଼ ଉପରେ ଅଛୁ। ଆଉ ଯେଉଁଟାକି ଆପଣ ଦେଖିଲେ ଆକ୍ଚୁଆଲି ବର୍ଷା ଦିନରେ ବହୁତ କମ୍ ଲୋକ ଯିବା ଆସିବା, ତ ଆମେ ତାର ପୁରା ଭରପୁର ଫାଇଦା ନେବୁ। ଦେଖ, ଓ
ସିପୁନ, ଏଠିକି ସିପୁନ।
ଓ ଏଇ ଦେଖ ରୋଡ଼ ଦେଖ, ଏଇଠୁ ଉପରୁ ରୋଡ଼ ଦେଖ। ପୁରା ଜୁମ୍ କରିକି ଦେଖେଇବି ଆପଣଙ୍କୁ, ଦେଖନ୍ତୁ। ହେଇଛି ଆଜ ଲାଇକ୍ ଗ୍ୟାଙ୍ଗଟକ୍। ଓ ଭାଇଙ୍କର ଫଟୋଟା ନେଇଯିବ ହେଲା। ଚାକ୍ କିଚାକ୍ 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 ଚରେ ଥେଇ ଥେଇ।
ଚରେ ନାଚରେ ମନ ସାଥେଇ ସାଥେଇ।
ଗା ଗା।
ନାଚରେ ମନ।
ତାତେ।
Me? Laying down under the sun, burning love 'cause we are young. No one tells us what's done wrong, 'cause it's just me.
Finally ଆମେ ପୁରା ପାହାଡ଼ ଉପରେ ଏବେ ଅଛୁ। ମାନେ ଏପଟୁ ଗାଡ଼ି ପୁରା ଆସୁଛି, ଏଇଟା ହେଉଛି ଗୋଟେ। ତ ବର୍ଷା ଦିନେ ଆପଣମାନେ କମ୍ ସେ କମ୍ କୁଆଡ଼େ ଆସିବ, ବର୍ଷା ଦିନେ କମ୍ ସେ କମ୍ ଆସିକି ଆପଣ ଏଇଭଳିଆ ନେଚର ଜାଗାରେ ଯଦି ରହିଲେ ଏ ଗଞ୍ଜି ଫଞ୍ଜି ପୁରା ଫାଡ଼ି ଦେବା ପାଇଁ ଇଚ୍ଛା ହେବ। ୱାହ!
କିନ୍ତୁ ଭୋକରେ କାଙ୍କଡ଼ ପତ୍ର, ସାପ ବେଙ୍ଗ ଖାଇବାକୁ ପଡ଼ିବ।
ବାଦଲ ଆମକୁ ପୁରା ଘାଣ୍ଟି ଦେଇଛେ।
Yeah, it's just me and you.
ବହୁତ ମଜା। ଏବେ ପୁଣି ଆମେ ଆହୁରି ବହୁତ ବାଟ ଯିବାର ଅଛି। ଆମେ ବ୍ରହ୍ମପୁର ପହଞ୍ଚିନୁ, କିନ୍ତୁ ତା ଭିତରେ ଭିତରେ ମଜା କରି ଚାଲିବୁ। ବାସ୍, ଚାଲନ୍ତୁ।
ବୋଲ।
ହଁ, ନାଚରେ ନାଚରେ ନାଚ ତେଇ ତା ତେଇ।
ଏଇ ପ୍ରଧାନେ ନା ମୁତି ଦେଲେ କି?
ତ ଏବେ ଆମେ ପହଞ୍ଚିଲୁ ଏକଡାଡ଼, ଗୋଟେ ଜାଗା ଅଛି ନୟାଗଡ଼ରେ ଏକଡାଡ଼।
ଆମ ପାଦ ତଳ କାଇଁ ଏତେ ଇଏ ନାହିଁ ତ ନନାଙ୍କ ପାଦ ତଳ କଣ ପାଣି ନନା ଶୁଶୁ କରିଦେଲ।
ତ ଏବେ ଆମର ଗାଡ଼ିର ତେଲ ଟାଙ୍କି ପୁରା ଫୁଲ୍ କରାଗଲା। ବାସ୍, ଏବେ ଆଉ ଟେନସନ୍ ନାହିଁ, କାରଣ ମଝିରେ ଏମିତି କିଛି ରାସ୍ତା ଥିବ, ହୁଏତ ତେଲ ଟାଙ୍କି ନଥିବ, ନହେଲେ ପୁଣି ଫସିଯିବ ଭାଇ, ହଇରାଣ ହେବ।
ଠେଲିଆ। ଠେଲିଆ ନହେଲେ କଣ କରିବା, ଠେଲିଆ ଆଉ କଣ ନାଇଁ, ସେଠୁ ଦେଖୁନାହାନ୍ତି, ସେଠୁ ପୁରା ସିଧା।
ଟେନସନ୍ କିନା ବସିବ ବର୍ଷାରେ। ପାଖାପାଖି ଏବେ ପହଞ୍ଚିଗଲୁ ମହାନଦୀ ପାଖରେ। ଦେଖ, ଦେଖେଇବି କେତେ ପାଣି ଏବେ ଯାଉଛି, ଦେଖ।
ଦେଖିବାକୁ ଭୁଲ হবে।
ବାহ, ଆରେ ବାପରେ, କେତେ ପାଣି ତ
ପୁରା ପୁରୀ ପୁତିକିନି ପୁରା ପାଣି ଆଉଛି।
ଭାଇ, ଏତେ ପାଣି ନା, ଉଫ୍, ଗାଧି ହବନି ଆଉ।
ପାଣିଟା ଦେଖିଲା ବେଳକୁ ଭୟ ଲାଗୁଛି।
Excellent view.
Excellent ଗୋଟେ ଭିଉ ଦେଖିବ ଏଇଠି।
ଖାଲି ମଝି ମାନଙ୍କୁ
ଏଇଠି ରଖିଦିଅ, ଏଇଠି ରଖିଦିଅ, ଏଇଠି ରଖିଦିଅ।
ମଝି ମାନଙ୍କୁ ଦେଖିବାକୁ ମଜା।
ନା, ଏଇଠି ଦେଖିଲେ ଟୋଟାଲ ଭିଉଟା ଆମେ ଦେଖିପାରିବା ଲୋକ। ଆମର ମହାନଦୀ ବ୍ରିଜ ସିଧା ମୂଳା।
ସେଇ ସିଧା ପୁରା।
ବାପରେ, ୱାଓ। ଏ ଭାଇ ଜଣେ ଆମର ମାଛ ମାରୁଛନ୍ତି ନା କ'ଣ? ଝାଡ଼ା ନା, ଝାଡ଼ା ବସିବେ କ'ଣ ବୋଧେ।
ମାଛ ମାରୁଛନ୍ତି। ନାଇଁ, ଜାଲ ପକେଇଛନ୍ତି ନା,
ଜାଲ ପକେଇଛନ୍ତି ଦେଖୁନାହାନ୍ତି।
ଓ ହଁ, ଜାଲ ମାଛ ମାରୁଛନ୍ତି ଦେଖ।
ଜାଲ ପକେଇଛନ୍ତି। ବଡ ବଡ ମାଛ ବି ମିଳିବେ।
ନା, ପାଣି ଯୋଉ ବଢି ଯାଇଛି, ଜାଲ ପଶି ଯାଇଛି ଭିତରକୁ ହେଲା।
ପ୍ରବଳ ମାଛ ଯାଉଛି।
ମାଛ ଅଛି
ନାଇଁ, ମାଛ କୋଉଠି ରହିବ ତ?
ଆଜ୍ଞା।
ନା କୁମ୍ଭୀର ବା? ମୁଁ ମୋର କ'ଣ, ମୋର ପହଁରା ବେଶୀ ନାହିଁ। ମୋର ମାନେ ଏମିତି 100 ମିଟର, 70-80 ମିଟର ମୁଇଁ ପହଁରିଛି, ଏମିତି ବଡ଼ ବେଶୀ ବାଟ ପହଁରି କେବେ ନଦୀରେ ତ ପହଁରିନି।
ଆମେ ପହଁରି ପହଁରି ଡେଲି ପହଁରିବା ଆମର ଅଭ୍ୟାସ କରିଦେଲୁ, ପୁରା ପେସେନ୍ସଟା ଗୋଟେ ଭିତରେ ପୁରା ଟାଇଟ୍ ହେଇଗଲା।
ଆମ ଭାଇଙ୍କର ବହୁତ ବଡ଼ ପହଁରାର ଅଭ୍ୟାସ ଅଛି, ତ ଆମେ ଚାହୁଁଛୁ ଯେ ଆପଣ ଭାଇ ଯାଇକି ଟିକେ ପହଁରନ୍ତୁ,
ଆପଣଙ୍କ ଗାଁ ନାଁ
ଡେଇଁବି
ଆମେ ଦେଖୁ।
ଆପଣଙ୍କ ଗାଁ ନାଁ
ନା କଣ?
ହଁ, ତମେ ଡିଅଁ।
କୁଲାବିରି କୁଲାବିରି।
ନାଇଁ, ଆକ୍ଚୁଆଲି ଭାଇଙ୍କ ଗାଁ ନାଁ ହଉଛି ନା ନାଇଁ,
ପୁଲାବେରୀ ପୁଲାବେରୀ।
କୋଲାବିରି।
କୋଲାବେରୀ କୋଲାବେରୀ
କୋଲାବିରି।
ନା ନା, ପୁଲାବେରୀ ପୁଲାବେରୀ ଗାଁ ନା ପୁଲାବେରୀ।
କୋଲାବେରୀ
ଖାଲି କହିଲେ ହବ କି? ମାନେ ଦେଖେଇଲେ ହବ ନା ଆଉ?
କ'ଣ ଦେଖିବା?
ମାନେ ପହଁରିକି ଦେଖେଇଲେ ହବ ନା ଆଉ? ଡେଇଁ ଭାଇ।
ନାଇଁ, ତମେ ଯଦି କହିପାରିଲ ତ ଦେଖେଇ ପାରିବ।
ଯଦି ମୁଁ ଡେଇଁ ପଡ଼ିଲି
ଏଇ ଭାଇ ଭାଇ ଭାଇ,
ରୁହ ରୁହ ରୁହ, ହଁ, ନାଇଁ ଭାଇ।
ଟିକେ ଦେଖିଆ ଦେଇନ, ଦିଅ ଦିଅ।
ନାଇଁ ନାଇଁ ନାଇଁ, ନା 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 ଭାଇ ଆସ। ଆମର ବିନା ପିଆଜ ରସୁଣ ପୁଣି ସେଲ୍ କେମିତି ହବ? ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ,
ତୋ ଦେହରେ କିଛି ଫୁଲ,
ମୋ ଦେହରେ କିଛି ଫୁଲ,
ମୋ ଦେହରେ କିଛି ଫୁଲ, ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ।
ପାଇଁ ଦୀପଟିଏ, ମୋ ବେକରେ ମାଳଟିଏ।
ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ।
ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ,
ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି।
କୋକେଇରେ ଯିବି। ତ ବେଷ୍ଟ ଅପସନ୍, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ସଦା ବେଷ୍ଟ ଅପସନ୍ କିଛି ନା କିଛି ଥାଏ। କେମିତି ଅଛି? ଠିକ୍ ଅଛି, ରେଡ଼ି, ସାବାସ। ତ ବେଷ୍ଟ ଅପସନ୍ ଜିନିଷ ଖାଇବାର ଅଛି, ଦେଖିବା। ହଁ, ସମସ୍ତେ ଟିକେ ଚାଖିଦେଲେ ହେଲା ଆଉ କ'ଣ।
ବୁଢ଼ ଆଣିଲନି।
ଏବେ କୁଆଡ଼େ ପଡୁନି।
ଦିଅ।
ପୁରା ଟେଷ୍ଟି ଆଉ।
କହିବାକୁ ଗଲେ ଏଇଟା ଗୋଟେ ଟାଇପ୍ର ମଟର କଷା ଆଉ ନା କ'ଣ ଭାଇ? ମଟର କଷା ସାଧାରଣତଃ। ତ ଆମକୁ ଗୋଟେ ବଢ଼ିଆ ବେଷ୍ଟ ଅପସନ୍ ମିଳିଯାଇଛି, ମାନେ ବରା ପିଆଜି ଆଳୁଚପ, ମାନେ ବରା ଆଳୁଚପ ପିଆଜି ଅପେକ୍ଷା ଗୋଟେ ବେଟର୍ ଜିନିଷ ଆମେ ପାଇଲୁ। ବାଟରେ ଗଲାବେଳେ ଦେଖିଲୁ ମାଣ୍ଡିଆ ଭଲ ମିଲେଟ୍ କାଫେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ସବୁ ଆଇଟମ୍ ତିଆରି କରୁଛନ୍ତି। ମାଣ୍ଡିଆ କାକରା, ମାଣ୍ଡିଆ ଆରିସା, ସବୁ ମାଣ୍ଡିଆରେ ବହୁତ ଜିନିଷ, ମାଣ୍ଡିଆ ସୁପ୍ ଆଉ ମାଣ୍ଡିଆ ଲସି ବହୁତ ବଢ଼ିଆ ଭାବରେ ତିଆରି କରୁଛନ୍ତି। ଆଉ ଏଇଟା ହିଁ ହେଉଛି ମାର୍କେଟରେ ଆପଣ ଯେତେବେଳେ ଆସୁଛନ୍ତି ଗୋଟେ ବଢ଼ିଆ ଅପସନ୍ ଆପଣଙ୍କ ପାଇଁ। ତ ଭଲ, ମୁଁ ଏବେ ଖାଉଛି ଆରିସା, ଭାଇ ଖାଉଛନ୍ତି କାକରା। ମୋତେ ବହୁତ ବଢ଼ିଆ ଲାଗିଲା ମାଣ୍ଡିଆ କାକରା ଆଉ ମାଣ୍ଡିଆ ସୁପ୍ଟା ବି ମିଳୁଛି, ତ ମାଣ୍ଡିଆ ସୁପ୍ଟା ଟ୍ରାଏ କରିବୁ। ମାଣ୍ଡିଆ କେକ୍ ବି ମିଳୁଛି।
ଭଲ ଆଳୁଚପ ତା ସହିତ।
ତ ବେସିକାଲି କହିବାକୁ ଗଲେ ଆପଣଙ୍କୁ ବେଷ୍ଟ ଅପସନ୍ ଦରକାର, ତ ବାସ୍, ଭଞ୍ଜନଗର ଆମେ ଆସିଛୁ, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଭାଇମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଲୋକମାନଙ୍କୁ ଦେଉଛନ୍ତି, ବହୁତ ବଢ଼ିଆ। ମାଣ୍ଡିଆ ସୁପ୍ ରେଡ଼ି। ତ ୟାଠୁ ଆଉ ବେଷ୍ଟ ଅପସନ୍ କ'ଣ ବି ହେଇପାରେ?
ପ୍ରଧାନ ସୁଶୀଳ, ତାଙ୍କର ନାକରୁ ସିଙ୍ଘାଣି ବାହାରି ସାରିଲାଣି।
ବଢ଼ିଆ, ଫାଣ୍ଟାଷ୍ଟିକ୍।
ଏ ଭାଇଙ୍କର ତ ଆମର ଝାଳ ଫାଳ ବାହାରିକି କ'ଣ ଅବସ୍ଥା ପୁରା ଢିଲା।
ଝାଳ ସହିତ ନାଳ ବି ବାହାରି ସାରିଲାଣି।
ଜିନିଷ ଦେଖନ୍ତୁ।
ମାଣ୍ଡିଆ ଲସି।
Thank you.
ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ଯେଉଁମାନେ ଆକ୍ଚୁଆଲି ଭଲ ଭଲ ଖାଦ୍ୟ ଲୋକମାନଙ୍କୁ ଦେଉଛନ୍ତି, ସେମାନଙ୍କୁ ସାଲ୍ୟୁଟ୍, କାହିଁକିନା ମାର୍କେଟରେ ଏବେ ଅପସନ୍ ବହୁତ କମ୍ ଅଛି ଭଲ ଜିନିଷ ମିଳିବାର। ତେଣୁ ଯେଉଁମାନେ ବି ୟାକୁ ଦେଉଛନ୍ତି, ସେମାନଙ୍କୁ ସାଲ୍ୟୁଟ୍।
ହଁ, ସେ କହିଲା ମୁଁ ନାଇଁ
ନାଇଁ, ରାତିରେ ତମେ এখন ଡିନର ଖାଇବ ବୋଲେ ନା ତମର ମୁଣ୍ଡ ବିନ୍ଧା ବଢ଼ସେ ବଢ଼ସି ବଢ଼ସି।
ନା ନାଇଁ, ଠିକ ଠାକ ଅଛି।
ଟିକେ ତା ମୁଣ୍ଡରେ ଉପରେ ଗୋଟେ ଏଡ ବଡ ପଥର ଥୋଇଦବା ଏ।
ହଁ ଭାଇମାନେ, ଆମେ ଏବେ ଆସିକା ମାର୍କେଟରେ ବୁଲୁଥିଲୁ। ପାଖାପାଖି ଟାଇମ୍ ହେଲାଣି 9:30 ହେଲାଣି।
ଜଣେ ଲଜ ରୁମ୍ ବନ୍ଦ କରିଦେବ ଜଣେ ତ।
ତ ଆମେ ଏଠି ବସିଛୁ, ମାନେ କ'ଣ ଡିସାଇଡ଼୍ ହେଇନି କେଉଁଠି କ'ଣ ରହିବୁ। ଦୁଇ ତିନିଟା ଅପସନ୍ ଆମ ପାଖରେ ଅଛି, ଡିସାଇଡ଼୍ ହେଇନି।
ଡିସାଇଡ୍ ହେଇସାରିଲାଣି, ଦୁଇଟା ଅପସନ୍ ଅଛି।
ଦି ସାଇଡ୍ ହେଇଛି ମଶା ମାରିବା ଆଉ ଦି ସାଇଡ୍ ହେଇଛି ରୁମରେ ଶୋଇବା।
ହଁ, ମଶା ମାରିବା ନହେଲେ ମୂଷା ମାରିବା, କୋଉଟା ମାରିବା?
ମୂଷା ମାରିବା।
ନାଇଁ, ୟାକୁ ମାରିବା, ୟାକୁ ମାରି ଶୋଇବା।
ପାଣି କିଣା ହେଇଛି ପୁରା ଗୋଟେ ପୁରା ପ୍ୟାକ୍, ଗୋଟେ ଗରା।
ଗୋଟେ ଗରା। ମୁଁ ତ ସିଓର ଚାଲିବି।
ତ ବେସିକାଲି ଆମର ତ କିଛି ଏମିତି ଖାଇବାର ନାହିଁ, କାରଣ ଗୋଟେ ଜାଗାରେ ଆମକୁ ବଢ଼ିଆ ଜିନିଷ ମିଳିଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ
ଇଏ
ମାଣ୍ଡିଆ ବର୍ମା।
ମାଣ୍ଡିଆ ଭାତ, ମାଣ୍ଡିଆ ଡାଲି, ମାଣ୍ଡିଆ କ୍ଷୀରି, ମାଣ୍ଡିଆ।
65 ମାଣ୍ଡିଆ ବିରିୟାନୀ।
ମେନ୍ ହେଉଛି ଆମର ବଢ଼ିଆ ଭଲ ଲାଗୁଥିଲା ମାଣ୍ଡିଆ 65ଟା। ମୁଁ ଭାବୁଥିଲି ଟ୍ରାଏ କରିବି ମାଣ୍ଡିଆ 67ଟା, କିନ୍ତୁ 67ଟା ଆଉ 2 ଟଙ୍କା ଅଧିକା ପଡ଼ିବ ନା, ଆଉ ଟ୍ରାଏ କଲିନି।
ଆଉ ଗୋଟେ ମାଣ୍ଡିଆ 99 ଥିଲା ଗୋଟେ ଜାଗା,
ମାଣ୍ଡିଆ ବିରିୟାନୀ ଭଲ ଲାଗିଲା।
ହଁ, କ'ଣ ପାଇଁ?
ଆମେ ଏଟା ଦେଇପାରିଲୁନି ପଇସା।
ନାଇଁ, ଆମେ ଦେଇପାରିଥାନ୍ତେ 99ଟା, ତା ପାଖରେ ଟଙ୍କାଟା ଚେଞ୍ଜ ନଥିଲା ପରା।
ନାଇଁ, ମାଣ୍ଡିଆ ବିରିୟାନୀ ଆଉ ମାଣ୍ଡିଆ ତିରିୟାନୀ କେତେ ଭଲ ଲାଗିଲା।
ମାଣ୍ଡିଆ 99ଟା ଖାଇଥାନ୍ତୁ, କିନ୍ତୁ ତା ପାଖରେ ଟଙ୍କାଟା ନଥିଲା, ସେ ଚେଞ୍ଜ କରିଦେବ। ଆରେ ପାଣି ନେବ ପାଣି, ଆରେ ପାଣି ନେବ ପାଣି।
କାଟିଦେଉଛି। ଆରେ ସିପୁନ, ତୁ ଲାଷ୍ଟରେ ପାଣି ବେପାର ବି କରିଦେଲୁ। ତା ଗାଁରେ ଜୁସ୍, ଆଖୁ ରସ, ଏଠି ଆସିକି ପାଣି ବେପାର ଆଉ ନାଇଁ।
ଭାଇ, ଭାଇ, ପାଣି କେତେ ପଇସା?
କେତେ ନେବ ଭାଇ?
ବେପାରୀ ପିଲା ଆଉ।
କେତେ ପଇସା କେତେ?
ଗୋଟା 40 ଟଙ୍କା।
40 ଟଙ୍କା।
ଟାକ୍ସ ଲାଗିବ, ଟାକ୍ସ।
ସେପଟେ ଷଣ୍ଢ ଟାକ୍ସ ଲଗେଇଦବ।
କୋଉଥିରେ ହେଇଛି?
ହଁ।
ପାଣି କୋଉଥିରେ ହେଇଛି ଏଇଟା?
ଶୁଣ ଭାଇ, ଆମେ କହୁଛନ୍ତି ଆଉ ଗୋଟେ ରୁମ୍ ରହିବା। ଆରେ ରୁମ୍ଟା କ'ଣ ଅଛି? ନିଦ ଯଦି ଭଲ ଥିବ, ରୁମ୍ରେ କିଛି ମତଲବ ନଥାଏ, କିଛି ନଥାଏ।
ପଡ଼ିଲେ ଚଳିବ।
ଟୁଟା ଫୁଟା ଯାହାହେଲେ ବି ଶୋଇ ପଡ଼ିବ ଭଲସେ। ତ ଆମେ ଏବେ ରୁମ୍କୁ ଯାଉଛୁ। ମୋଡ଼ା ଯାଉଟା ଗଲା। ତ ଆମ ଜର୍ଣ୍ଣି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା କ'ଣ? ନମସ୍କାରମ, ନମସ୍କାରମ। ଫାଇନାଲି ଆମକୁ ରୁମ୍ ମିଳିଯାଇଛି। ଭାଇ ଆମକୁ ବହୁତ ହେଲ୍ପ କଲେ, ଆମକୁ ବଢ଼ିଆ ରୁମ୍ଟା ଦେଲେ। ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ ଆମର ଫାଇନାଲି ଭାଇ ପୁରା ତଳେ ବସି ପଡ଼ିଛନ୍ତି। ବାহ, ଆରାମରେ ପୁରା ଶୋଇବେ ତଳେ। ତଳେ ଶୋଇବ କି?
ଗୋଡ଼ ଫୋଡ଼ ପୁରା ପୀଡ଼ା ହେଇଗଲାଣି।
ଗୋଡ଼ ପୁରା ପୀଡ଼ା ହେଇଯାଇଛି, ଗୋଟେ ମେଡ଼ିସିନ ଦେବି ହେଲା।
ଭାଇ, ଚାଲିଲି।
ହଁ ଭାଇ, ଠିକ୍ ଅଛି।
ହଁ।
ସେଇ ଗୋଡ଼ ପିଠା ଯୋଉ ଭାଇଙ୍କ ପାଇଁ ଅଣାଯାଇଛି ସୋରିଷ ତେଲ, ସେ ଲଗେଇବେ, ତା ସହିତ ପିଇବେ।
ଏତେବେଳେ ଲଗେଇବ, ତମ ଗୋଡ଼ ଭଲ ହେଇଯିବ। ବଢ଼ିଆ ରୁମ୍ଟା ଆମକୁ ମିଳିଛି, ବହୁତ ଭଲ ରେଟ୍ରେ ବି ହେଲା, ଏମିତି ସେମିତି ଅଧିକ ରେଟ୍ ନାହିଁ। ଆମେ ତ ଦେଶୀ ଛୁଆ, ଆଉ ଆମକୁ ବାହାରେ ଦେଲେ ଆମେ ଶୋଇପଡ଼ିବୁ ମଶାରୀ ଟାଙ୍ଗିକି, ଆଉ କ'ଣ। ଆଉ ତ ବଢ଼ିଆ, ଯାହା ହଉ, ବହୁତ ଭଲରେ ଭଲରେ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ପହଞ୍ଚିଲୁ। ଏଇଟା ପଇସା ଭାଇ ଆମର ପୁରା ଫ୍ରେଶ୍ ହେଇକି ଆସିଗଲ, ବାহ।
ଗାଧେଇବି।
ଓଫ।
ଗୋଟେ କାର୍ଟୁନ ଗୋଟେ।
ତ କାଲି ସକାଳୁ ଯିବାର ଅଛି ଆମର ଆକ୍ଚୁଆଲି ପ୍ରୋଗ୍ରାମ୍, ଜିରାଙ୍ଗ ଯିବାର ଅଛି, ମାନେ ବୌଦ୍ଧିଷ୍ଟ ଜାଗାକୁ ଯିବାର ଅଛି। ତ ବହୁତ ଏକ୍ସାଇଟମେଣ୍ଟ ଅଛି। କାଲି ମୁଁ କେବେ ଶୁଣିଛି ଭଲ ଜାଗା ବୋଲି, କିନ୍ତୁ କେବେ ଯାଇନି। ତ ଦେଖାଯାଉ। ତ ଆଜି ପାଇଁ ଏତିକି। ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଟାଟା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ।